କଟକ କମିଶନରେଟ ପୋଲିସ କବ୍ଜାରେ ବଡ଼ ଅପରାଧୀ ଗ୍ୟାଙ୍ଗ। ଲାଲବାଗ ଥାନା ଅଞ୍ଚଳରେ ବେଆଇନ ବନ୍ଧୁକ କାରବାର ଉଦ୍ୟମ କରୁଥିବା ବେଳେ ଧରାପଡ଼ିଲେ ପାଞ୍ଚ ଅପରାଧୀ। ସେମାନଙ୍କଠାରୁ ପାଞ୍ଚଟି ବନ୍ଧୁକ ସହିତ 50 ଗୁଳି, ଗୋଟିଏ ମାରୁତି ସୁଇଫ୍ଟ କାର୍, ଦୁଇଟି ବାଇକ୍ ଏବଂ ଛଅଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପାଞ୍ଚ ଜଣ ପେସାଦାର ଅପରାଧୀଙ୍କ ନାମରେ ଆଗରୁ ମଧ୍ୟ ଅପରାଧିକ ମାମଲା ରହିଛି। ଏକ ସ୍ୱତନ୍ତ୍ର ଅପରେସନ ଜରିଆରେ ସେମାନଙ୍କୁ ପୋଲିସ ଧରିଥିବା କଥା ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
Are related to each other. ସେମାନେ ନିଜ ନିଜ ଭିତରେ ଜାଣିଛନ୍ତି ନିଜକୁ ନିଜ ଏବଂ ଆଗରୁ ମଧ୍ୟ ବିଭିନ୍ନ କ୍ରିମିନାଲ କେସ୍ରେ ଏମାନେ ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଛନ୍ତି। ଆସର୍ଟନ୍ କରୁଛୁ। ଯେହେତୁ ଏଇଟା ଆମେ କଣ୍ଟିନ୍ୟୁଅସଲି କରିଥାଉ, ତାଙ୍କୁ ପଚରା ଉଚରା କରାହେଇଛି, ତାଙ୍କର ଇଣ୍ଟରୋଗେସନ୍ ମଧ୍ୟ ହେଇଛି। ଯଦି ଦରକାର ପଡ଼ିଲେ ଆମେ ଆହୁରି ଇଣ୍ଟରୋଗେସନ୍ କରିବୁ ତାଙ୍କୁ। ଆମ ପାଖରେ ଆହୁରି ବି ଇନଫର୍ମେସନ୍ ଅଛି। Not only Cuttack, କେବଳ କଟକ ସହର ନୁହେଁ, ଆଖପାଖର ଜିଲ୍ଲାରୁ ଯେଉଁମାନେ କଟକରେ ରହିକରି ଆଖପାଖର ଜିଲ୍ଲାରୁ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଏଇଠି ସେଲ୍ଟର ନେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ପେଶାଲ ସ୍କ୍ୱାଡ଼ର ତୀକ୍ଷ୍ଣ ନଜର ଅଛି। ଯେକୌଣସି ବ୍ୟକ୍ତି ନେବରିଂ ଡିଷ୍ଟ୍ରିକ୍ଟରୁ ବି ଯଦି କଟକକୁ ସେଫ୍ ହେଭେନ୍ କରି ସୁରକ୍ଷିତ ମଣି ସେ ଆସିକରି ଏଇଠି ରହୁଛନ୍ତି ଏବଂ କ୍ରାଇମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ହେବାକୁ ଦିଆଯିବ ନାହିଁ ଏବଂ କଟକ ପୋଲିସ ଭିଗରସଲି ଏବଂ ବହୁତ ଆଗ୍ରେସିଭଲି ପରସୁ କରିବ, ଯେମିତି ଆଣ୍ଟି ସୋସିଆଲ ଆଳ ସେମାନେ ଦେଖାନ୍ତି। ମୋଷ୍ଟଲି କଣ୍ଟ୍ରାକ୍ଟରୀ, ସ୍ୟାଣ୍ଡ ବେଡ଼୍ରେ ଯେଉଁମାନେ କାମ କରନ୍ତି ଏବଂ ଟ୍ରାନ୍ସପୋର୍ଟେସନ୍ ସେକ୍ଟରରେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ଏବଂ ଯେଉଁମାନଙ୍କର କ୍ରିମିନାଲ ମାନସିକତା ଅଛି, ଅପରାଧିକ ପୃଷ୍ଠଭୂମି ବା ମାନସିକତା ଅଛି, ସେଇ ପ୍ରବୃତ୍ତିକୁ ସେମାନେ ଫାଇଦା ଉଠାନ୍ତି। ସେଇ ପ୍ରବୃତ୍ତିର ଏଣ୍ଟାଇସ୍ କରିକରି ସେମାନଙ୍କୁ ଆର୍ମସ୍ ଦିଅନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା ଗୋଟେ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍, କେବଳ ଗୋଟେ ଦିନର ନୁହେଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମକୁ ରୀତିମତ ଭାବରେ କଣ୍ଟିନ୍ୟୁଅସଲି ଇନଫର୍ମେସନ୍ ଆସିଥାଏ, ତାକୁ ଆମେ ୱାର୍କଆଉଟ୍ କରିଥାଉ, ଏହି ଇନଫର୍ମେସନ୍କୁ ଆଧାର କରି ଡେଭଲପ୍ କରିଥାଉ, ତାପରେ ଆମେ ରେଡ଼୍ କରିଥାଉ ଏବଂ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ, ଆର୍ମସ୍, ଏମ୍ୟୁନିସନ୍ସ, ନାର୍କୋଟିକ୍ସ ଏଗୁଡ଼ାକ ଜିନିଷ ସିଜର ବି ହେଇଥାଏ ଏବଂ କ୍ରିମିନାଲ୍ସ ମଧ୍ୟ ଧରା ପଡ଼ିଥାଏ। ଦେଖନ୍ତୁ, କମିଶନରେଟ ପୋଲିସ ଇନ୍ ଜେନେରାଲ ଆଉ କଟକ ୟୁପିଡ଼ି ଇନ୍ ପର୍ଟିକୁଲାର ଆମର କ୍ରମାଗତ ଭାବରେ ରେଗୁଲାରଲି ଏବଂ କଣ୍ଟିନ୍ୟୁଅସଲି ଆମର anti social activities, property offenders, organised criminal ଏବଂ ଯେଉଁମାନେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ତାଙ୍କର ଉପରେ ତୀକ୍ଷ୍ଣ ନଜର ରହିଥାଏ। ଆମର ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନରେ ଅଫିସର୍ସ ଆଉ ତାଙ୍କର ଯେଉଁ ଟିମ୍ ଅଛି, ତାଙ୍କ ସାଙ୍ଗେ ସାଙ୍ଗେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି, ତାଙ୍କର ଏଇଟା କାମ ଥାଏ ଯେ ସେମାନେ ନିରନ୍ତର ଭାବରେ ସବୁବେଳେ 24/7 ନଜର ରଖିଥାନ୍ତି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଆକ୍ଟିଭିଟିଜ୍ ଉପରେ ଏବଂ ଆଣ୍ଟି ସୋସିଆଲ୍ସ ମାନଙ୍କର ଉପରେ ମୋଷ୍ଟଲି। ଏହି ସଂକ୍ରାନ୍ତରେ ଆପଣମାନେ ଜାଣିଛନ୍ତି ଯେ illegal arms drive against illegal arms and ammunitions ଗୁଡ଼ା ଆମର ଇଣ୍ଟିଗ୍ରାଲ ପାର୍ଟ। ଆମେ ବର୍ଷ ତମାମ ଇଲିଗାଲ ଆର୍ମସ୍ ଏଗେନଷ୍ଟରେ ସ୍ପେଶାଲ ଡ୍ରାଇଭ୍ କରିଥାଉ ଏବଂ ରେଗୁଲାରଲି ଆମେ ଇଲିଗାଲ ଆର୍ମସ୍ ଗୁଡ଼ାକ ସିଜର କରିଥାଉ। ଏହି ସଂକ୍ରାନ୍ତରେ ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ସ୍ପେଶାଲ ସ୍କ୍ୱାଡ଼ର ଡ୍ୟୁଟି ହେଲା ସେ ନିରନ୍ତର ଭାବରେ ଏ କାମ ଚାଲୁ ରହିଥାଏ। ତ over a period of time ଆମେ ସ୍ପେସିଫିକ୍ ଇନପୁଟ୍ ପାଇଥିଲେ ଆମ ସ୍ପେଶାଲ ସ୍କ୍ୱାଡ଼ ଯେ କିଛି କିଛି ଲୋକଙ୍କ ପାଖରେ ଆର୍ମସ୍ ଏମ୍ୟୁନିସନ୍ସ ଅଛି ଏବଂ ସେମାନେ ଟ୍ରେଡ଼ିଂ କରିବା ପାଇଁ ଯାଉଛନ୍ତି। ଏଇ ଇନଫର୍ମେସନ୍ ଉପରେ ୱାର୍କଆଉଟ୍ କରିଥିଲେ ଆମ ସ୍ପେଶାଲ ସ୍କ୍ୱାଡ଼ ଏବଂ ଗତକାଲି ଆମେ ସକ୍ସେସଫୁଲ୍ ହେଇଛୁ ସିଜର କରିବାରେ ଏବଂ ଆରେଷ୍ଟ କରିବାରେ। ଏହି ସଂକ୍ରାନ୍ତରେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସମୁଦାୟ ଆଠଟି ଆଇଟମ୍ ସିଜ୍ ହେଇଛି। ସେ ଭିତରୁ ତିନିଟି 9 mm ପିଷ୍ଟଲ, ଗୋଟେ 7.65 mm pistol, ଗୋଟେ 8 mm country made single shot pistol ଏବଂ 50ଟି ଏମ୍ୟୁନିସନ୍ସ ସିଜ୍ ହେଇଛି। ତତ୍ ସଙ୍ଗେ ସଙ୍ଗେ ଗୋଟେ ମାରୁତି ସୁଇଫ୍ଟ କାର୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ଼୍ ପାଇଁ ସେଇଟା, ଗୋଟେ red colour Splendor Plus motorcycle ବାଜାଜ ପଲସର ମୋଟରସାଇକେଲ ଏବଂ ଛଅଟି mobile phone of the accused, ଏଗୁଡ଼ାକ ଇନକ୍ରିମିନେଟିଂ ଆର୍ଟିକଲ ସିଜର ହେଇଛି ଏବଂ ପାଞ୍ଚ ଜଣ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ଯାହା ଏଗେନଷ୍ଟରେ ଆଗରୁ ମଧ୍ୟ କ୍ରିମିନାଲ କେସେସ୍ ରେଜିଷ୍ଟର୍ଡ ଅଛି, ତାଙ୍କୁ କଟକ କମିଶନରେଟ ପୋଲିସ ଆରେଷ୍ଟ କରିଛି।